ଥାଇକିରି ବି ଯେ ବିଭୀଷଣର କାମ କରୁଛେ, ତାହାକେ ବି ମୁଇଁ ଚେତାବନୀ ଦଉଛେ। ଆର୍ ଯେ ରାବଣ ଭୂମିକା କରୁଛେ, ତାହାକେ ବି ଚେତାବନୀ ଦଉଛେ। ଅଶ୍ୱିନୀ ଷଡ଼ଙ୍ଗୀ ଘୁଚି ଯିବାର ଲୋକ ନୁହେଁ ସେ। ମୋର ନାଁରେ ବିଭିନ୍ନ ପ୍ରକାର ଏଲିଗେସନ ଦେଇକିରି ମତେ ବଦନାମ କରବାର ଲାଗି ଚେଷ୍ଟା କରୁଛନ୍ ସମାଜରେ। ଇ ମିଥ୍ୟା ଅପପ୍ରଚାରରେ ହିଁ ଇ ଅଞ୍ଚଳରୁ ବିଦା ହେଇଯିବେ, ଯିଏ ବି ହଉ, ନିଜର ପାର୍ଟିର ଶତ୍ରୁ ହଉ କିମ୍ବା ବିରୋଧୀ ଦଳର ଶତ୍ରୁ ହଉ। ବିକାଶ, ବରଗଡ଼ର ବିକାଶ କେନ୍ତାକିରି ହେବା, ସେଥିର୍ଲାଗି ଆପଣମାନଙ୍କର ଭୂମିକା ସବୁଥିରୁ ଆଗରେ ରହିବାର ଆବଶ୍ୟକତା ଅଛି। ବରଗଡ଼ ଯେନ୍ ପଛକେ ପଲେଇ ଯାଇଛେ, ଆମେ ସବେ ମିଶିକିରି ବରଗଡ଼କେ କେନ୍ତାକିରି ଆଗକେ ନେବା। ଯେନ୍ ମାନେ 24 ବରଷ, 34 ବରଷ ଶାସନ କରିଛନ୍, ବରଗଡ଼କେ 50 ବରଷର ପଛକେ ପଲେଇ ଦେଇଛନ୍, ସେମାନଙ୍କୁ ବରଗଡ଼ରେ ଆଉ ରାଜନୀତି କରବାର କେନ୍ସି ପ୍ରକାରର ମୌକା ନାଇଁ ଦେଇକିରି ବରଗଡ଼କେ ଏକ ବିକାଶଶୀଳ ବରଗଡ଼ କର୍ମା, ଯେନ୍ ମାନେ ବୁଡ଼େଇ ଦେଇଛନ୍ ବରଗଡ଼କେ। ଆଜି ବରଗଡ଼ର ବିକାଶ ଦେଖିକିରି ବିରୋଧୀ ଛାନିଆ। ଆଜି ବିରୋଧୀ ଦଳକେ ଯେନ୍ ମାନେ 24 ବର୍ଷ, 34 ବର୍ଷ ଯେନ୍ ମାନେ ବିଜୁ ଜନତା ଦଳରୁ ଥିଲେ, ଇଏ ବିକାଶ ଦେଖିକିରି ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହଉଛନ୍। ଯେତେବେଳେ ତାଙ୍କର ପାଦତଲୁ ମାଟି ଖସି ଯାଉଛେ, ମୋର ନାଁରେ ବିଭିନ୍ନ ପ୍ରକାର ଏଲିଗେସନ ଦେଇକିରି ମତେ ବଦନାମ କରବାର ଲାଗି ଚେଷ୍ଟା କରୁଛନ୍ ସମାଜରେ। ଭଗବାନ ଆମର ସାଙ୍ଗେ ଅଛେ, ଭଗବାନକେ ସାକ୍ଷୀ ରଖିକିରି ଆମେ କାମ କରୁଛୁ। ଯେନ୍ ମାନେ ବି ମିଥ୍ୟା ଅପପ୍ରଚାର କରୁଛନ୍, ଇ ମିଥ୍ୟା ଅପପ୍ରଚାରରେ ହିଁ ଇ ଅଞ୍ଚଳରୁ ବିଦା ହେଇଯିବେ, ଯିଏ ବି ହଉ, ନିଜର ପାର୍ଟିର ଶତ୍ରୁ ହଉ କିମ୍ବା ବିରୋଧୀ ଦଳର ଶତ୍ରୁ ହଉ, ଯିଏ ବି ମିଥ୍ୟା ଅପପ୍ରଚାର କରୁଛି, ଇ ମିଥ୍ୟା ଅପପ୍ରଚାର ବେଶୀ ଦିନ ନାଇଁ ଚଲେ। କିନ୍ତୁ ବିକାଶଟା 50 ବରଷ, 100 ବରଷ ପର୍ଯ୍ୟନ୍ତ ବଞ୍ଚିକିରି ରହିବା। ମିଥ୍ୟାଟା ଦିନେ ଆସି ତାର ଆର ଦିନ ପଲେଇ ଯାଏସି। କେତେବେଲେ କେନ୍ ପେପରରେ ବାହାର କରୁଛନ୍ ଘରେ ବସିକିରି, କେତେବେଲେ ୟୁଟ୍ୟୁବରେ ବାହାର କରୁଛନ୍, କିନ୍ତୁ ଅଶ୍ୱିନୀ ଷଡ଼ଙ୍ଗୀ ସେ ସବୁ ଖାତିର କରବାର ଲୋକ ନୁହେଁ ସେ। ତୁମେ ଆହୁରି ବଦନାମ କରବାର ଲାଗି ଚେଷ୍ଟା କର। ଯେନ୍ ମାନେ ଆମର ଦଲେ ବି ଅଛନ୍, ଯେନ୍ ମାନେ ଆମର ବିରୋଧୀରେ ଅଛନ୍, ଦୁହି ଲୋକକୁ ମୁଇଁ ଚେତାବନୀ ଦଉଛେ।
ଭାରତ ମାତା କି!
ଘରେ ଥାଇକିରି ବି ଯେ ବିଭୀଷଣର କାମ କରୁଛେ, ତାହାକେ ବି ମୁଇଁ ଚେତାବନୀ ଦଉଛେ। ଆର୍ ଯେ ରାବଣ ଭୂମିକା କରୁଛେ, ତାହାକେ ବି ଚେତାବନୀ ଦଉଛେ। ଅଶ୍ୱିନୀ ଷଡ଼ଙ୍ଗୀ ଘୁଚି ଯିବାର ଲୋକ ନୁହେଁ ସେ। ବିରୁଦ୍ଧରେ ଅନେକ ଅପପ୍ରଚାର ଆଗାମୀ ବିଗତ ଦିନରେ ବି କରିଛ, କିନ୍ତୁ ଗୁଟେ ଗୁଟେ କରି ପ୍ରମାଣ ହେତେ ଲାଗିଛେ, ଇ ପ୍ରଚାର ଅପପ୍ରଚାର ମିଥ୍ୟା ହେ ବୋଲିକିରି। ବିକାଶର କାମରେ ସହଯୋଗ କର, ବରଗଡ଼ର ଡେଭଲପମେଣ୍ଟର କାମରେ ସହଯୋଗ କର, ନାହେଲେ ଆଜି ଯେନ୍ତା ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍, କିନ୍ତୁ ଆଗାମୀ ଦିନରେ ପୁରା ବରଗଡ଼ର ସମସ୍ତେ ଗୁଟେ ପରିବାରରେ ସାମିଲ ହେବେ, ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହେବେ, କେନ୍ସି ବ୍ୟକ୍ତିଗତ ପରିବାରରେ ଆଉ ନାଇଁ ରହନ୍। ବ୍ୟକ୍ତିଗତ ପରିବାର ଛାଡ଼ିକିରି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହେବେ। ଆସୁନ୍, ଆମେ ସମସ୍ତେ ମିଶିକିରି ଆମର ଅଞ୍ଚଳରେ ଯାହା ଯାହା କାମ ରହିଯାଇଛି, ଗୁଟେ ଗୁଟେ କରି ଲିଷ୍ଟିଂ କରମା। 29 ଭିତରେ ସବୁ କାମକେ ଶେଷ କରବାର ଲାଗି ଚେଷ୍ଟା କରମା। ମା ମାନଙ୍କର ଆଶୀର୍ବାଦ ଦରକାର, ବରଗଡ଼ର ଜନସାଧାରଣ ଆଶୀର୍ବାଦ ଦରକାର। ଆଗାମୀ ଦିନରେ ବରଗଡ଼କେ ଆମର ଓଡ଼ିଶାର ଗୋଟେ ଏକ ନମ୍ବର ବିଧାନସଭା, ଏକ ନମ୍ବର ବରଗଡ଼ ସହର କରବାର ଲାଗି ଯେନ୍ ଆମେ ରୋଡ ମ୍ୟାପ୍ ତିଆର କରିଛୁ, ସେ ରୋଡ ମ୍ୟାପରେ ସମସ୍ତେ ସାମିଲ ହେବାର କଥା। ଯେନ୍ ମାନେ କିଛି ନାଇଁ ପାଇକିରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଘରେ ବସିକିରି ଇତାର ନାଁରେ ସେତାର ନାଁରେ ଅପପ୍ରଚାର ଚେଷ୍ଟା କରୁଛନ୍, ସେ ଅପପ୍ରଚାର ବେଶୀ ଦିନ ନାଇଁ ସହେ। କାଲି ତୁମର ସାଙ୍ଗେ ହଜାର ହଜାର ଲୋକ ବାହାରୁଥିଲେ, ତୁମର ଇ ଅବସ୍ଥା ଦେଖିକିରି ଆଜି 40-30 ଲୋକ ବି ନାଇଁ ବାହାରବାର। କାଲି ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଛୁ। ଆଜି ଆମର ସାଙ୍ଗେ ଇନୁ ଜାଗା ନାଇଁ ନ, ବାହାରେ ଯେତେ ଭିତରେ ସେତେ। କାଁ କରି ବରଗଡ଼ର ବିକାଶ ଦେଖିକିରି। କାଲି ତୁମର କେନ୍ ପ୍ରକାର ଫଟୋ ଭାଇରାଲ କରୁଥିଲ, କେନ୍ ହିସାବରେ ଜଳଉଥିଲ, କେନ୍ ଜାଗାରେ ନିଆଁ ମାରୁଥିଲ, ତୁମର ସେଟା ହିଁ ଅସଲିୟତ ବରଗଡ଼ବାସୀ କାଲି ଦେଖୁଥିଲେ।
ତମକୁ କିଏ ଶିଖଉଥିଲା? ଯିଏ ଶିଖଉଥିଲା ତାର ପ୍ରକୃତି କାଣା ବରଗଡ଼ ସହରରେ, ସେଟା ବି ଲୋକ ଦେଖୁଥିଲେ। ଆମେ କେନ୍ସି ଜିନିଷର ଘୁଚି ଯିବାର ଲୋକ ନୁହେଁ। ସେ ଆହୁରି ଅପପ୍ରଚାର କର, ଅପପ୍ରଚାରର କେନ୍ସି ମାନେ ନାଇଁ ଥାଏ। କେନ୍ ମିଡିଆ ବାଲାକେ ଧରିକିରି କେନ୍ ପେପରରେ ବାହାର କରାବ, କେନ୍ ମିଡିଆ ବାଲାକେ ଧରିକିରି ଆର୍ କେନ୍ ୟୁଟ୍ୟୁବ ଚ୍ୟାନେଲରେ ବାହାର କରାବ। ଆଉ ମୋର ମାଇଣ୍ଡକେ ଡିପ୍ରେସ କରବାର ଲାଗି ଚେଷ୍ଟା ଯଦି କରୁଛ ବେଲେ ହେଟା ଭୁଲ କରୁଛ, ନିଜର ଗୁଡ଼େ ନିଜେ କୁଡ଼େ ମାରୁଛ। ତୁମେ ଯେତେ ହେତେ କାମ କରୁଥିବ, ମତେ ସେତେ ଶକ୍ତି ମିଳୁଥିବା ଅଞ୍ଚଳର ସେବା କରବାର ଲାଗି। ମୁଇଁ ସେବା କରବାର ଲାଗି ଜନ୍ମ ହେଇଛେ, 365 ଦିନ ମେହନତ କରବାର ଲାଗି ଜନ୍ମ ହେଇଛେ, 24 ଘଣ୍ଟା ଖଟବାର ଲାଗି ଜନ୍ମ ହେଇଛେ। ମୁଇଁ ଗୁରସ ସୁନାର ଚାମୁଚରେ ଗୁରସ ପିଇକିରି ଜନ୍ମ ନେଇନି। ମୋର ବାପର ନାଁରେ ମୁଇଁ ଆଜି ଏଇ ଜାଗାରେ ନାଇଁ ପହଞ୍ଚି, ମୋର ପରିବାର ନାଁରେ ମୁଇଁ ଜାଗାରେ ନାଇଁ ପହଞ୍ଚି। ଆପଣମାନଙ୍କର ଆଶୀର୍ବାଦରେ ଗ୍ରାମୀଣରୁ ଯାଇକିରି ତଲୁ ଖଟିକିରି ମୁଇଁ ଜାଗାରେ ପହଞ୍ଚିଛେ। ମୁଇଁ ବହୁତ ବାଧା ବିଘ୍ନ ଦେଖିଛେ। ଥରେ ବାଧା ବିଘ୍ନ ଦେଖିଲା ବେଲେ ତୁମେ ଘରୁ ବାହାରି ନାଇଁ ପାରବାର। ଆମେ ଅନେକ ବାଧା ବିଘ୍ନ ଦେଖିଛୁ, ବାଧା ବିଘ୍ନକେ ପ୍ରତିହତ କରିକିରି ଏଇ ଜାଗାରେ ପହଞ୍ଚିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ର ଯେନ୍ କାମ 2 ବର୍ଷ ହେଇଛେ, ଆହୁରି 3 ବର୍ଷ ଆପଣମାନେ ସମୟ ଦଉନ୍। ବରଗଡ଼ ସହରକେ ଆଜି ଯିଏ ବି ଆସୁଛି, ଛତିଶଗଡ଼ରୁ ଆସୁ, ବାହାର ଜିଲ୍ଲାରୁ ଆସୁ, ସେମାନେ ଆଜି ବରଗଡ଼ ଦେଖୁଛନ୍। ଆଜି କେତେ ଲୋକ ଫେର ପୋଷ୍ଟିଂ କରାବେ? ନିଜେ ତ ସାହସ ନାଇଁ ନ, ଧାନ କେବେ ଘିନବ? ଆରେ ଧାନ କେନ୍ତା ଘିନିଛୁ ଆମେ ଜାନିଛୁ, ତୁମେ କେନ୍ତା ବିକୁଥିଲ ତୁମେ ଥରେ କହିଦିଅ। ଆର୍ ଯେନ୍ ମାନେ କମେଣ୍ଟ କରୁଛ, ତୁମେ ତୁମର ଟିକେ ଅସିୟତ ଦେଖ, କାଣା କହୁଛ, କାଣା କରୁଛ। ତୁମର ଡିପିରେ କାର ଫଟୋ ଦେଇଛ? ନିଶ୍ଚିତ ଭାବରେ ସବୁ କଥା ବି ବରଗଡ଼ବାସୀ ଦେଖୁଛନ୍। ବରଗଡ଼ବାସୀ ମୁରୁଖ ନୁହେଁ ସେ କି ଅନ୍ଧା ନୁହେଁ ସେ। 34 ବର୍ଷର ଶାସନ ବି ଦେଖିଛନ୍ ଆର୍ 2 ବର୍ଷର ଶାସନ ବି ଦେଖିଛନ୍। 2 ବର୍ଷରେ କାଣା ହେଇଛେ, 34 ବର୍ଷରେ କାଣା ହେଇଛେ, ବରଗଡ଼ବାସୀ ଏଡ଼କେ ମୂର୍ଖ ନୁହେଁ ସେ ଯେ ତୁମେ କାହାକେ ପ୍ରଭାବିତ କରବ, କାହାରି ମାଧ୍ୟମରେ କେତେବେଳେ ବିଭୀଷଣକେ ଧରିକିରି କରାବ, କେତେବେଳେ ନିଜେ କରବ। ତ ଏଇଟା କେବେ ବରଗଡ଼ବାସୀ ସହି ନାଇଁ ପାରନ୍। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର, ମା ମାନଙ୍କର ଆଶୀର୍ବାଦ ଦରକାର। ଆମେ ଏକ ହେଇକିରି ସବେ ବରଗଡ଼କେ ଆଗକେ ନେମା। ଯେନ୍ ମାନେ ବି ଇ କାମ କରୁଛନ୍, ବରଗଡ଼ର ବିରୋଧୀ ଆନ୍, ବରଗଡ଼ର ବିରୋଧରେ, ବରଗଡ଼ର ଡେଭଲପମେଣ୍ଟରେ ଯେନ୍ ମାନେ ବିରୋଧ କରୁଛନ୍, ଡାଇରେକ୍ଟ ବିରୋଧ ନାଇଁ କରିକିରି ଆହୁରି କେନ୍ସି କେନ୍ସି ମାଧ୍ୟମରେ ବିରୋଧ କରୁଛନ୍, ଇମାନେ ବରଗଡ଼ର ବିରୋଧୀ ଆନ୍, ବିରୋଧୀ ଆଖ୍ୟା ପାଇବେ ଆଗାମୀ ଦିନରେ। ତ ସମସ୍ତଙ୍କୁ ମୋର ଆଜି ଫେର ମୁଇଁ ବିନମ୍ର ସହିତ ଅନୁରୋଧ କରୁଛେ, ଆସୁନ୍ ସବେ ମିଶିକିରି ଆମର ଅଞ୍ଚଳକେ ଆଗକେ ନେମା। ବରଗଡ଼କେ ଏକା ଗୋଟେ ବଢିଆ ବିଧାନସଭା, ବରଗଡ଼ ନଗର ଗୋଟେ ପୁରା ଓଡ଼ିଶାରେ ଗୋଟେ ଅଗ୍ରଣୀ ବିଧାନସଭା ହେବା, ଅଗ୍ରଣୀ ଜିଲ୍ଲା ହେବା, ଅଗ୍ରଣୀ ଟାଉନ ହେବା, ଏଥିର୍ ଲାଗି ସମସ୍ତେ ଆମେ ଏକ ହେମା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି।